ବର୍ତ୍ତମାନ ସେସନରେ ଆମର ଯେଉଁ ଟପିକ୍ ଅଛି, ହାଉ ଡଜ୍ ମନି ଗ୍ରୋ, ଏଥିରେ ମୁଁ ଫାର୍ଷ୍ଟ ଆମର editor in chief news room ମନୋରଞ୍ଜନ ମିଶ୍ରଙ୍କୁ ଫାର୍ଷ୍ଟ ରିକ୍ୱେଷ୍ଟ କରିବି, ସେ ଆସନ୍ତୁ। ଆମର ଯେଉଁ ଗେଷ୍ଟ ଅଛନ୍ତି Sambit Tripathi, ex IRS, social worker। ପରବର୍ତ୍ତୀ ଗେଷ୍ଟ ଯିଏ ଆସୁଛନ୍ତି Nabajyoti Patnaik, entrepreneur and social worker, Abinash Samal, entrepreneur and social worker। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମଞ୍ଚକୁ ଆସନ୍ତୁ।
ଟଙ୍କା ବଢ଼େ କେମିତି? ଆମେ ସମସ୍ତେ ଚାହୁଁ ଯେ ଆମ ପାଖରେ ଥିବା ଟଙ୍କା ବଢ଼ିଯାଉ। ତ ଗତ ସେସନରେ ଆମେ ଯାହା କଥା ହେଉଥିଲୁ, ସବୁବେଳେ ଆମେ ଗୋଟେ ଗୋଟେ ଇଜି ଅପସନ୍ ଖୋଜୁ ଯେ ମୋ ଟଙ୍କା ବଢ଼ିବ କେମିତି। ତ ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ, ଶ୍ରୀଯୁକ୍ତ ଅବିନାଶ ସାମଲ, ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ ଏଇ ପିଢ଼ିର ଓଡ଼ିଶାକୁ ଏମାନେ ରିପ୍ରେଜେଣ୍ଟ କରୁଛନ୍ତି। ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ଭାରତୀୟ ଜନତା ପାର୍ଟି ଟିକେଟରୁ ଇଲେକ୍ସନ ଲଢ଼ିଥିଲେ, ଯଦିଓ ନିର୍ବାଚନ ସେ ହାରିଛନ୍ତି। ତାଙ୍କ ଭିତରେ ନେତୃତ୍ୱ ନେବା ପାଇଁ ଗୋଟିଏ ପ୍ରେରଣା ତିଆରି ହେଇଛି, ଏଇଟା ହେଉଛି ବଡ଼ କଥା। ଶ୍ରୀଯୁକ୍ତ ଅବିନାଶ ସାମଲ ବହୁତ ୟଙ୍ଗ, ସେ ଜଣେ ଅଣ୍ଟରପ୍ରେନ୍ୟୁଅର, ସେ ବି ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ଜଣେ ଉଦ୍ୟୋଗୀ ଭାବରେ ଏଇ ପିଢ଼ିର ଆମର ଯୁବକମାନଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ ଆପଣ ଜାଣିଥିବେ, ଜଣେ ରାଜନେତା ଭାବରେ ତାଙ୍କର ପରିଚୟ ସେ ତିଆରି କରିଛନ୍ତି। ବିଜନେସ୍ ଫ୍ୟାମିଲିରୁ ସେ ଆସିଛନ୍ତି। ଓଡ଼ିଶାରେ ଯିଏ ବ୍ୟବସାୟ କରନ୍ତି ତାଙ୍କୁ ଭଲ ଦୃଷ୍ଟିରେ ଦେଖାଯାଏନି। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଜଣେ ବନ୍ଧୁ ଆମର ଅଛନ୍ତି, ଜଗତପୁରରେ ତାଙ୍କର ଇଣ୍ଡଷ୍ଟ୍ରି ଚାଲିଛି। ଥରେ କ୍ଷୋଭର ସହିତ ସେ କହିଲେ, ମୁଁ ଯେତେବେଳେ ବାହାଘର କଥା ଆସିଲା, ମୋ ମ୍ୟାନେଜରର ବାହାଘର ଠିକ୍ ହେଇଗଲା, କିନ୍ତୁ ମୋର ହେଇପାରିଲାନି। ଯେତେବେଳେ ମୋ ମ୍ୟାନେଜରର ବାହାଘର ପ୍ରସ୍ତାବ ଆସିଲା, ସବୁଠାରୁ ସୁନ୍ଦରୀ ଝିଅର ବାହାଘର ତାଙ୍କ ସହିତ ହେଲା। ମୋର ଯେତେବେଳେ ସେମ୍ ପ୍ରସ୍ତାବ ଗଲା, ସେ କହିଲେ ଯେ ବେପାର କରୁଛି, କେତେବେଳେ ବୁଡ଼ିବ, କ'ଣ କରିବ, ମ୍ୟାନେଜରଟା ଭଲ, ମ୍ୟାନେଜର ଦରମା ପାଉଛି ମାସ ଶେଷରେ। ତ ଏଠି ମ୍ୟାନେଜରଙ୍କୁ ଭଲ ଝିଅ ମିଳିଯାଆନ୍ତି, କିନ୍ତୁ ବ୍ୟବସାୟ କରୁଥିବା ଲୋକମାନଙ୍କୁ ସେତିକି ସମ୍ମାନ ଦିଆଯାଏନି। ସୁନ୍ଦରୀ ଝିଅ, ଭଲ ଝିଅ, ସେମାନେ କହିବେ ଯେ ଆମେ ମ୍ୟାନେଜରମାନଙ୍କୁ ବାହା ହେବୁ, ମାଲିକଙ୍କୁ ବାହା ହେବୁନି। କାରଣ ଏଇଭଳିଆ ଗୋଟେ ଷ୍ଟେଟ୍ରେ ଆମେ ରହୁଛୁ। ଆମ ଇକୋ ସିଷ୍ଟମରେ ଆମେ ମାସିକ ଦରମା ଯଦି ଜଣଙ୍କର ନାହିଁ, ଯାହାର ଯଦି ବାଇଚାନ୍ସ ଚାକିରି ପଳେଇ ଯାଇଛି, ତାକୁ ସମସ୍ତେ ଆହା ଚୁଚୁ କରି ଦେଖିବେ, ବିଚାରାର ଚାକିରି ପଳେଇଗଲା। ଚାକିରି ଥିବା ଲୋକମାନେ ଏତେ ସମ୍ମାନ ପାଆନ୍ତି ଆମ ସୋସାଇଟିରେ, ଯାହାର ଉଦାହରଣ ମୁଁ କହିଲି। ତେଣୁ ଚାକିରି କରିବା, ଗୋଟେ ଗାଁର ପିଲା ଯଦି କେବେ ଚାକିରି ପାଇଯାଏ, ଆପଣ ଦେଖିବେ ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇବା ଯାହା, ଗାଁରେ ଗୋଟେ ପିଲା ସରକାରୀ ଚାକିରି ପାଇବା ସେଇଆ। ମୁଁ ନିଜେ ଦେଖିଛି, ଯଦି କିଏ ଗୋଟେ କ୍ଲର୍କ ଚାକିରି ପାଇଗଲା, ଆମ ବାପା ମା ଠାରୁ ଆରମ୍ଭ କରି ଏଣ୍ଟାୟାର ଏରିଆରେ ସମସ୍ତେ କହିବେ ତା ପୁଅଟା ମଣିଷ ହେଇଗଲା। ସୋ ଏଇଭଳି ଗୋଟେ ଆଟମୋସ୍ଫିୟରରୁ ଗାଁରୁ ଆସିଥିବା, ସହରରେ ଆସି କୌଣସି ମତେ ଜୀବିକା ଜିଉଁଥିବା ଆମ ମଣିଷମାନେ, ଆମେ ମାସ ଶେଷର ଦରମାକୁ ଚାହିଁଥାଉ ଏବଂ କୌଣସି ମତେ ଆମ ଟଙ୍କା ସୁରକ୍ଷିତ ରହୁ ଆଉ ମାସିକ ଦରମାଟି ଠିକ୍ ଥାଉ। ଏଇଭଳିଆ ଇକୋ ସିଷ୍ଟମରେ ବେପାର କଥା କହିଲେ ଆମେ ଟିକେ ନାକ ଟେକୁ, ଆମେ ଗୋଟେ ସୁରକ୍ଷିତ ଜୀବନ ଚାହୁଁ। ତା ଭିତରେ ଯେତେବେଳେ ଆମେ କହୁଛୁ ଜୁଆ ଖେଳ ଆସିପାରେ, ବ୍ୟବସାୟରେ ଲସ୍ ହେଇପାରେ, ଲୋନ୍ ପରିମାଣ ବଢ଼ିଯାଇପାରେ, ମାର୍କେଟରୁ ଟଙ୍କା ଉଠେଇ ନପାରୁ, ସେତିକିବେଳେ ଆମ ଟଙ୍କା ବଢ଼ିବ କେମିତି, ଗୋଟିଏ ଷ୍ଟେପ୍ରୁ ଆଉ ଗୋଟିଏ ଷ୍ଟେପ୍କୁ ଆମେ କେମିତି ଯିବୁ? ମୁଁ ସେଥିପାଇଁ ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଓଡ଼ିଶାର ଅଗଣିତ ଲୋକ ଅପେକ୍ଷା କରିଛନ୍ତି ତାଙ୍କ ଜୀବନରେ ପରିବର୍ତ୍ତନ କେମିତି ଆସିବ, ସେ ଟଙ୍କା ବଢ଼େଇବାର ବାଟ କ'ଣ?
ପ୍ରଥମେ ହେଉଛି ଆମକୁ ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। 2014 ପରଠୁ ଯଦି ଆମେ ଦେଖିବା, ତ ପ୍ରଥମ ଜିନିଷ ଯଦି ଆମେ formalization of the economy, banking system ଯଦି ଦେଖିବା, ତାହେଲେ ବ୍ୟାଙ୍କିଂ ନେଟୱାର୍କ ଆମର କେତେ ପେନିଟ୍ରେସନ୍ ହେଇଛି ଆପଣ ଜାଣିବେ କି ଆମର ଯଦି ଆଜି 4.5 କୋଟି ଲୋକ ପପୁଲେସନ୍ ଅଛନ୍ତି, 2014 ପରେ 2.2 କରୋଡ଼ ବ୍ୟାଙ୍କ ଆକାଉଣ୍ଟ ଜନଧନ ଆକାଉଣ୍ଟରେ ଖୋଲା ହେଇଛି। ତେଣୁକରି ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା including people into the formal economy। ଏବଂ ଆଜି ଯଦି ଆମେ ଦେଖିବା, ଗାଁକୁ ଯିବା, ଯେଉଁଠିକି ଯିବା, ସେଇଠି ଆମର ଆପଣଙ୍କ ପାଖରେ ଗୋଟେ UPI, ସମସ୍ତଙ୍କ ପାଖରେ ଆଜି ଆମର ଫୋନ୍ ପେ ଅଛି, ଗୁଗୁଲ ପେ ଅଛି। ଗୋଟେ ଛୋଟ ପାନ ଦୋକାନୀ ପାଖରେ ମଧ୍ୟ ଆଜି ଗୁଗୁଲ ପେ ଆଉ ଫୋନ୍ ପେ ଅଛି। ଏ ଦୁଇଟା ଯାକ ଇଣ୍ଟର ରିଲେଟେଡ୍। ଆପଣ ଯେମିତି କହୁଛନ୍ତି କି ଆପଣ ପଇସା କେମିତି ବଢ଼େଇବେ, ମୁଁ ଭାବେ କି ପ୍ରଥମ ପ୍ରତିବନ୍ଧକ ହେଉଛି କ୍ରେଡିଟ୍, ଆକ୍ସେସ୍ ଟୁ କ୍ରେଡିଟ୍। ଆମର ଆଗରୁ କ୍ରେଡିଟ୍ ହିଷ୍ଟ୍ରି ନଥିଲା। ଆଜି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ, ଆପଣ ମୁଁ ଯେତେବେଳେ ଉବର ଓଲାରେ ଯାଉଛି, ପଚାରୁଛି, ଆମର ନୌଜବାନ ପିଲା, ବହୁତ ୟଙ୍ଗ ପିଲା ଗାଡ଼ି ଚଲାଉଛନ୍ତି, ତାଙ୍କୁ ପଚାରିବେ, "ଭାଇ, ତୁ ଗାଡ଼ିଟା କେମିତି କିଣିଛୁ?" ସେ କହିବ, "ମୁଁ ଫାଇନାନ୍ସ କମ୍ପାନୀରୁ କିଣିଛି।" ସେଇଟା ଫର୍ମାଲ ଫାଇନାନ୍ସ କି SBI, Canada bank ତାକୁ ଦେଉନାହାନ୍ତି, ତାକୁ NBFC ଦେଉଛି। ଟିକେ ଅଧିକା ଦାମ ଦେଉଛି ତ, 14%, 12% ଦେଉଛି, 8% ଦେଉନି, କିନ୍ତୁ ତାକୁ କ୍ରେଡିଟ୍ ମିଳୁଛି। ସେମିତି ଯେତେବେଳେ ଆମର ବ୍ୟାଙ୍କ ଆକାଉଣ୍ଟ ହେଉଛି, ତା ଦେହରେ ସେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛି ଆଣ୍ଡ ଡିଜିଟାଲ ଫାଇନାନ୍ସିଆଲ ଫୁଟପ୍ରିଣ୍ଟ ଛାଡ଼ୁଛି, ତାର କୋଉଠି ନା କୋଉଠି ଗୋଟେ କ୍ରେଡିଟ୍ ସ୍କୋର ଆସୁଛି। ସେଇ କ୍ରେଡିଟ୍ ସ୍କୋର ଦେଖିକି ବ୍ୟାଙ୍କ ତାକୁ ପଇସା ଦେବ। କାରଣ ଆମ ପାଖରେ ଯେତେବେଳେ ଆମେ ବିଜନେସ୍ ଆରମ୍ଭ କରୁ, ବିଜନେସ୍ ଆମ ପୁଞ୍ଜିରୁ ହୁଏନି, ଆମକୁ ଗୋଟେ ଲିଭରେଜ କରିବାକୁ ପଡ଼େ। ସେ ଲିଭରେଜ ଆସେ ବ୍ୟାଙ୍କ କ୍ରେଡିଟ୍ରୁ। ତେଣୁକରି ଆଜି ଆମର ଯେଉଁ ଅବସ୍ଥା, ବ୍ୟବସ୍ଥା ଏବଂ ଯେପରି ଭାବରେ ଅର୍ଥନୀତି ଗତିଶୀଳ ହେବାକୁ ଯାଉଛି, କ୍ରେଡିଟ୍ ଗୋଟେ ମୁଖ୍ୟ କାରଣ ଏକ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେମିତି କହିଲେ, ଆଜି ଟିକେ ମାନସିକ ସ୍ତରରେ ମଧ୍ୟ ଆମେ ଟିକେ ଚେଞ୍ଜ ହେଉଛେ। ଆପଣ ଦେଖିବେ ଗୋଟେ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍। ମୁଁ ପରଦିନ ଗୋଟେ ପିଚିଂ ସେସନରେ ବସିଥିଲି, ବହୁତ ଭଲ ଲାଗେ କି ୟଙ୍ଗ ପିଲା ବର୍ତ୍ତମାନ ଚାକିରିକୁ ନ ଯାଇକି ଚାକିରି ଦେବାର ଗୋଟେ ଭାବନାରେ ଆସିଛନ୍ତି। ଏବଂ ଓଡ଼ିଶାରୁ ବହୁତ ଓୟୋ ଗୋଟେ ଭଲ ଏକ୍ଜାମ୍ପଲ୍ ଥିଲା। ଆମର କିଛି ନୌଜବାନ ଆଇଜି ଡ୍ରୋନ୍ସ କରିଛନ୍ତି, କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି, ବାହାରେ ମଧ୍ୟ ନାଁ କଲେଣି। ଜଣେ କିଏ କଫିରୁ ମଧ୍ୟ ଷ୍ଟାର୍ଟଅପ୍ ଆରମ୍ଭ କରିଛି। ଜଣେ ଗୋଟେ ମାଛ ଚାଷୀମାନେ କିପରି ଭଲ କରିପାରିବେ ତାକୁ ବି ଭାବୁଛି। ଗୋଟେ ଦୁଇ ଜଣ ଝିଅ, ୟଙ୍ଗ ଝିଅ, ଦିଲ୍ଲୀର ଓଡ଼ିଆ ଝିଅ, ସେମାନେ ଭାବି ପାରିଛନ୍ତି। ତେଣୁକରି ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଅଛି ଏବଂ ତାକୁ ସିଧା ସିଧା ସେମାନେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ବିଜନେସ୍, ସୋସିଆଲ ବିଜନେସରେ କନଭର୍ଟ କରୁଛନ୍ତି, ଗୋଟେ ୱେଲ୍ଥ କ୍ରିଏସନର ସମ୍ଭାବନା ହେଉଛି। ତୃତୀୟ ଜିନିଷ ହେଉଛି ଯେଉଁଟା ଆମକୁ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଗୋଟେ ଆସ୍ପିରେସନ୍। ଯେମିତି ଆପଣ କହିଲେ, ମୁଁ ବହୁତ ଦୁଃଖିତ ହୁଏ ବେଳେବେଳେ। ମୋ ପାଖକୁ ଦୁଇ ଜଣ ଇଣ୍ଟର୍ନସିପ୍ କରିବାକୁ ଆସିଥିଲେ, MBA, Vanivihar MBA ପଢ଼ୁଥିବା ବଢ଼ିଆ ସ୍ମାର୍ଟ ଝିଅ। ତାଙ୍କୁ ପଚାରିଲି, "ଆରେ ତୁ ଦିଦି କ'ଣ କରିବୁ?" ତାର ଆସ୍ପିରେସନ୍ ଥିଲା ASO, assistant section officer. ତେଣୁକରି ଏଇ ଯେଉଁ ମାନସିକତା ଆପଣ ଯେମିତି କହିଲେ, ଆଜିକା ଦିନରେ ଯଦି ASO, କାରଣ ସେଟା 5T ଥିଲା ନା, no transfer, no tension, no timing, no task। ତେଣୁକରି ତାଙ୍କୁ ଗୋଟେ ଭଲ ଲାଗେ। ଆମ ସେଇ ମାନସିକତାଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ କି ଗଭର୍ଣ୍ଣମେଣ୍ଟ ଜବ୍ର ମାଇଣ୍ଡ ସେଟ୍ରୁ ବାହାରିବାକୁ ପଡ଼ିବ। ଆଉ ସେଥିପାଇଁ ଆମର ଯେଉଁ ସ୍କୁଲ ଏଜୁକେସନ୍, ଫ୍ୟାମିଲି, ଆମର ଯେଉଁ ରିସ୍କ ଟେକିଂ ଆବିଲିଟି ନାହିଁ, ଯେମିତି ଆମେ ଆ ପୂର୍ବ ସେସନରୁ କହିଲେ ଗୁଜୁରାଟ ଭର୍ସେସ୍ ଓଡ଼ିଶା। ଗୁଜୁରାଟରେ ଗୋଟେ ତାଙ୍କ ଫ୍ୟାମିଲି ଗୋଟେ ହିଷ୍ଟ୍ରି ତିଆରି କରେ ଏବଂ ସେଇ history, that culture of taking risk। ଆପଣ ଦେଖନ୍ତୁ, ମାରୱାଡ଼ି ଫ୍ୟାମିଲି ଦେଖିବେ, ମାରୱାଡ଼ି ଫ୍ୟାମିଲି ପ୍ରତି କେରଳରେ ଅଛନ୍ତି, ଜାମ୍ମୁ କାଶ୍ମୀରରେ ଅଛନ୍ତି, କାରଣ ତାଙ୍କର ଗୋଟେ ରିସ୍କ ଟେକିଂ ଆବିଲିଟି ଥାଏ। ଏବଂ ରିସ୍କ ଟେକିଂ ଆବିଲିଟିର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ତାଙ୍କର ସୋସିଆଲ ନେଟୱାର୍କ। ଓଡ଼ିଆ ହିସାବରେ ଆମ ଗୋଟେ ଓଡ଼ିଆକୁ ସାହାଯ୍ୟ କରିବା ଦରକାର। ଏଇ ଯେଉଁ ଆମର ଗୋଟେ ଗୋଡ଼ ଟଣା ନୀତି ଅଛି, ସେଇଟା ଛାଡ଼ିବା ନିହାତି ଦରକାର। ଯେତେବେଳେ ଓଡ଼ିଆ ଅଣ୍ଟରପ୍ରିନର ଆସୁଛନ୍ତି, ତାଙ୍କୁ ଆମର ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ଯେଉଁମାନେ ବ୍ୟୁରୋକ୍ରାଟ ଅଛନ୍ତି, ପଲିଟିକାଲ ସିଷ୍ଟମରେ ଅଛନ୍ତି, ତାଙ୍କୁ ଆଗକୁ ବଢ଼ିକି ସାହାଯ୍ୟ କରିବା ଦରକାର। ତାହେଲେ ଯାଇକି ଏବଂ ଯେଉଁମାନେ ଅଲରେଡ଼ି ଅଣ୍ଟରପ୍ରିନର ଅଛନ୍ତି, ଆମର ସୁଲିଆ ଭାଇଙ୍କ ଭଳିଆ ମୋର ବନ୍ଧୁ, ମୋର ବଡ଼ ଭାଇ, ଆଉ ମୋର ସ୍କୁଲର ସିନିୟର, ତାଙ୍କ ଭଳିଆ ଲୋକ ଆଗକୁ ଆସିକି ଗୋଟେ ଯେମିତି ଭେଞ୍ଚର କ୍ୟାପିଟାଲିଷ୍ଟ, ଅବିକା ଗୁଜୁରାଟରେ ଦେଖିବେ ବହୁତ ଭେଞ୍ଚର କ୍ୟାପିଟାଲିଷ୍ଟ ଅଛନ୍ତି, ଆମ ଓଡ଼ିଶାରେ ଭେଞ୍ଚର କ୍ୟାପିଟାଲିଷ୍ଟ ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଭାଇଙ୍କ ଭଳିଆ ଲୋକ ଆଗକୁ ନ ଆସିବେ, ସେ ପର୍ଯ୍ୟନ୍ତ ମୋତେ ଲାଗୁଛି ଆମେ ଗୋଟେ ଅଣ୍ଟରପ୍ରିନିୟର ଇକୋସିଷ୍ଟମ ଆଡ଼କୁ ଯାଇପାରିବାନି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଯିବି ଯେ ଆପଣ ଷ୍ଟକ୍ ମାର୍କେଟରେ ଏ ଅଭିଜ୍ଞତା ଆପଣଙ୍କର କ'ଣ? ଯେ ଆମେ ଯେତେବେଳେ ଆଭରେଜ ଆପଣଙ୍କ ଭଳି ଅଣ୍ଟରପ୍ରେନର ମାନେ ଯେଉଁମାନେ ଦିଲ୍ଲୀରେ ରୁହନ୍ତି, ଭୁବନେଶ୍ୱର ରୁହନ୍ତି, ଆପଣଙ୍କ ପାଇଁ ଗୋଟେ ଇକୋ ସିଷ୍ଟମ ଅଛି। ଯେଉଁମାନେ ସେ ଇକୋ ସିଷ୍ଟମ ଭିତରକୁ ପଶି ପାରିନାହାନ୍ତି ଆଉ ଚାହୁଁଛନ୍ତି ଯେ ଆମ ଟଙ୍କା ବି ଟିକେ ବଢ଼ୁ, ତାଙ୍କୁ କ'ଣ ପରାମର୍ଶ ଦେବେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ?
ପ୍ରଥମେ ମୁଁ ପେସ୍ ଏବଂ ପକେଟଫୁଲକୁ ଧନ୍ୟବାଦ ଜଣେଇବି କି ଆପଣମାନେ ଆମକୁ ଏଇଭଳିଆ ଯୋଗ୍ୟ ଭାବିଲେ କି ଆମକୁ ଏଠି ଗୋଟେ ପ୍ୟାନେଲ ଡିସ୍କସନରେ ବସେଇଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଆମର ପରିଚୟଟା ଦେଲେ ଅଣ୍ଟରପ୍ରନର ଆଣ୍ଡ ସୋସିଆଲ ୱାର୍କର। ଆମେ ପ୍ରଥମେ ଜାଣିବା ଦରକାର ଅଣ୍ଟରପ୍ରନର ମାନେଟା କ'ଣ। ଯଦି ଓଡ଼ିଶାରେ ଆମେ ପଚାରିବେ ଅଣ୍ଟରପ୍ରନର ମାନେ କ'ଣ, ସମସ୍ତଙ୍କର ଗୋଟେ ଧାରଣା ଅଣ୍ଟରପ୍ରନର ମାନେ ଖାଲି ଯିଏ ବେଶୀ ପଇସା କମାଉଛି। ଅଣ୍ଟରପ୍ରନର ମାନେ ସେଟା ନୁହେଁ ଯିଏ ପଇସା କମାଉଛି। ଅଣ୍ଟରପ୍ରନର ସବୁବେଳେ ଗୋଟେ ବଡ଼ ହିସାବରେ ଦେଖାଯାଏ। ଅଣ୍ଟରପ୍ରନର ଯିଏ 10 ଟଙ୍କା ଲଗାଏ, ଲଗେଇକି ପ୍ରଫିଟ୍ କରେ, ସିଏ ବି ଗୋଟେ ଅଣ୍ଟରପ୍ରନର। ଯିଏ କୋଟିଏ ଟଙ୍କା ଲଗେଇକି ପଇସା କମାଏ, ସିଏ ବି ଗୋଟେ ଅଣ୍ଟରପ୍ରନର। କିନ୍ତୁ ଏଇ ଯେ ଅଣ୍ଟରପ୍ରନର ହେବା ପାଇଁ ଗଲେ ଆମର ଫାଇନାନ୍ସିଆଲ ଲିଟରେସିଟା ହେଉଛି ସବୁଠୁ ବଡ଼ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ଯଦି କହିବି ଫାଇନାନ୍ସିଆଲ ଲିଟରେସି କ'ଣ, ଫାଇନାନ୍ସିଆଲ ଲିଟରେସିର ଯଦି ଆପଣ ଡେଫିନେସନଟା ଆପଣ ଦେଖିବେ, it is a ability to understand, to effectively manage financial resources. Financial resources manage କରିବା ମାନେ କ'ଣ? ଆପଣ କେମିତି ତାର ବଜେଟିଂ କରିପାରିବେ, କେମିତି ଇନଭେଷ୍ଟମେଣ୍ଟ କରିପାରିବେ, କେମିତି ସେଭିଂ କରିପାରିବେ, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଆମର ସମ୍ବିତ ବାବୁ ଯେଉଁ କହିଲେ, how to use credit. Credit ବିଷୟରେ ଆମର ଧାରଣା ନାହିଁ। ସେଥିପାଇଁ ଯେଉଁ ଫାଇନାନ୍ସିଆଲ ଲିଟରେସି ହେବା ନିହାତି ଦରକାର। ଫାଇନାନ୍ସିଆଲ ଲିଟରେସି କଥା ଯେତେବେଳେ ଆମେ କରୁଛୁ, ଆମେ ବହୁତ କଥା ଡିସ୍କସନ୍ ହେଇଛି ଆମ ପୂର୍ବରୁ। ଯେଉଁ ଡିସ୍କସନ୍ କଲେ, ଆମେ ଅସ୍ମିତା କଥା କହୁଛୁ, ଓଡ଼ିଆ ଅସ୍ମିତା କଥା ହେଲୁ, ଆମେ ଗୁଜୁରାଟକୁ ଓଡ଼ିଶାକୁ ଆମେ ତୁଳନା କଲୁ। କିନ୍ତୁ ମୁଁ ଏଇଠି ଗୋଟେ କହିବା ପାଇଁ ଚାହୁଁଛି, ଆଜି ଆମ ରାଜ୍ୟ କଥା ଯଦି କହିବା, ପୁଅରେଷ୍ଟ ଅଫ୍ ପୁଅରଙ୍କ ପାଖରେ ଆଜି ଫୁଡ ସିକ୍ୟୁରିଟି ଅଛି, ହାଉସ୍ ସିକ୍ୟୁରିଟି ଅଛି। ତାର ନେକ୍ସଟ ଲେଭେଲଟା କ'ଣ? ନେକ୍ସଟ ଲେଭେଲଟା ସେ ଯିବା ପାଇଁ ଚାହୁଁଛି ମିଡଲ କ୍ଲାସ୍ ସେଗମେଣ୍ଟକୁ। ସେ ମିଡଲ କ୍ଲାସ୍ ସେଗମେଣ୍ଟକୁ ଯିବ କେମିତି, ଯଦି ତାର ନଲେଜ ନଥିବ, ଯଦି ଫାଇନାନ୍ସିଆଲ ଲିଟରେସି ତା ପାଖରେ ନଥିବ, ସେ ଯଦି ଇନଭେଷ୍ଟ କରି ଜାଣିନଥିବ, ଇନଭେଷ୍ଟ କଲେ ପଇସାଟା କେମିତି ବନେଇବା ପାଇଁ ଜାଣିନଥିବ, ସେ ତାହେଲେ ନେକ୍ସଟ ଲେଭେଲକୁ ଯିବ କେମିତି? ସେ କାହିଁକି ଯାଇପାରୁନି? ତାର ମେନ୍ କାରଣ ହେଉଛି କ'ଣ? ରିସ୍କ ଟେକିଂ ଏବିଲିଟି ନାହିଁ।
ଆପଣଙ୍କ ଷ୍ଟକ୍ ମାର୍କେଟ ଏକ୍ସପିରିଏନ୍ସ ଟିକେ।
ମୁଁ ଆପଣଙ୍କୁ ସେଠିକି କହିବା ପାଇଁ ଆସୁଛି। ଷ୍ଟକ୍ ମାର୍କେଟ ଏକ୍ସପିରିଏନ୍ସ ଏଥିପାଇଁ ନାହିଁ, ଆମର ନେଚରରେ ଯେମିତି ଭାଇ କହିଲେ, ଗୋଟେ କମ୍ୟୁନିଟି ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନଙ୍କର ରିସ୍କ ଟେକିଂ ଏବିଲିଟି ଅଛି, ସେଥିପାଇଁ କରୁଛନ୍ତି। ସେମାନେ କ'ଣ କେମିତି ମେଣ୍ଟେନ୍ କରୁଛନ୍ତି? ଗୋଟେ ଖାତା ମେଣ୍ଟେନ୍ କରନ୍ତି। ଖାତାଟା କ'ଣ? ମୁଁ ଜାଣିଲି ମୋର ଇନକମ୍ ଏତିକି, ମୋର ଅପରେଟିଂ ଏକ୍ସପେଣ୍ଡିଚର ଏତିକି, ଏତିକି ମୋର ଡିସ୍ପୋଜେବଲ ଇନକମ୍ ଅଛି, ମୁଁ ସେଥିପାଇଁ ଏଟାକୁ ନେଇପାରିବି। ସେ ଷ୍ଟକ୍ ମାର୍କେଟ କଥା ଆପଣ ଯେଉଁ କଥା କହୁଛନ୍ତି, ସେ ଷ୍ଟକ୍ରେ ଲଗେଇବେ କି ଆପଣ ସେଟାକୁ ମ୍ୟୁଚୁଆଲ ଫଣ୍ଡରେ ଲଗେଇବେ କି କ'ଣ ଲଗେଇବେ? ଯଦି ମୋତେ ପଚାରିବେ ଷ୍ଟକ୍ ମାର୍କେଟର ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ମୁଁ ତ ଏତିକି କହିବି, ଆଜି ଆମ ରାଜ୍ୟରେ ମୋତେ ଡର ଲାଗେ ଷ୍ଟକ୍ ଏକ୍ସଚେଞ୍ଜରେ ଲଗେଇବା ପାଇଁ। କାହିଁକି? ମୁଁ ହୁଏତ ଫାଇନାନ୍ସିଆଲ ଇଲିଟରେଟ୍। ଫାଇନାନ୍ସିଆଲ ଲିଟରେଟ୍ ହେବା ପାଇଁ ଗଲେ ଆମ ରାଜ୍ୟରେ କ'ଣ ବ୍ୟବସ୍ଥା ଅଛି କୁହନ୍ତୁ? ଯଦି ସରକାର ଗୋଟେ ଗ୍ୟାରେଣ୍ଟି ଦେବନି, ଯଦି ସରକାର ଏନକରେଜ କରିବନି। ଆଜି ଆମେ ସେଲ୍ଫ ହେଲ୍ପ ଗ୍ରୁପ କଥା ଯଦି ଆମେ କହିବା, ଆମେ ସେଲ୍ଫ ହେଲ୍ପ ଗ୍ରୁପରେ ପଇସା ଦେଉଛୁ, ସେମାନେ ହ୍ୟାଣ୍ଡ ଲୋନ୍ ଦେଇ ଦେଉଛନ୍ତି। ସେମାନେ ସିନା ଇନଭେଷ୍ଟ କରିକି ଶିଖିଲେ, ଇନଭେଷ୍ଟ କଲେ ସିନା ପଇସା କମେଇବେ। ସେ ଦେଇ ଦେଉଛନ୍ତି ହ୍ୟାଣ୍ଡ ଲୋନ୍, ମାସକୁ 3% ରୋଜଗାର କରୁଛନ୍ତି। 36% ଇଣ୍ଟରେଷ୍ଟରେ କେଉଁ ବିଜନେସଟା ସଷ୍ଟେନ୍ କରେ ମୋତେ କୁହନ୍ତୁ? ଆଜି ପର୍ଯ୍ୟନ୍ତ ଇକୋନୋମି କେଉଁ ୱାର୍ଲଡରେ ଏମିତି ଇକୋନୋମି ନାହିଁ। ସେଟା ହେଲା ପ୍ରଥମ। ଦ୍ୱିତୀୟ, ଆପଣ ଷ୍ଟକ୍ ମାର୍କେଟ କଥା କହୁଛନ୍ତି। ଆମେରିକାରେ 55% of adult stock ମାର୍କେଟରେ ପଇସା ଲଗାଉଛନ୍ତି, କାନାଡ଼ାରେ 49%। ଆପଣ ଯଦି ସେମିତି ଦେଖିବେ, ସବୁ ଡବଲ ଫିଗର। ଆମର ଇଣ୍ଡିଆରେ ହେଉଛନ୍ତି ଓନ୍ଲି 6% ଆଡଲ୍ଟ ଲଗାଉଛନ୍ତି। କାହିଁକି? ଆପଣ ଯଦି ଓଡ଼ିଶା କଥା, ଇଣ୍ଡିଆକୁ ଆସିବେ, ଆଠଟି ଷ୍ଟେଟ୍ ଆପଣ ଯେଉଁ ନାଁ ଗୁଡ଼ା କହିଥିଲେ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ଏମାନେ ସମସ୍ତଙ୍କୁ ମିଶେଇ ଦେଲେ 66% of the, ଏଇ ଆଠଟା state constitute 66% of adult investing in stock market. Balance is all other states. କାହିଁକି? And Odisha is only 2.23% if my statistics is correct in the last year. କାହିଁକି କିଏ ଜାଣିଛନ୍ତି? ସେଟା ଚାରିଟା କାରଣ। ଆପଣ ଷ୍ଟକ୍ ମାର୍କେଟ କଥା କହୁଛନ୍ତି। ପ୍ରଥମ ହେଲା ଫାଇନାନ୍ସିଆଲ ଲିଟରେସି, ଦ୍ୱିତୀୟ ହେଲା lack of financial services. ମୋତେ କୁହନ୍ତୁ, ଓଡ଼ିଶାରେ କେତେ ଜଣ ଜାଣିଛନ୍ତି ବ୍ରୋକର, କେତେ ବ୍ରୋକରକୁ ଦେଖିଛନ୍ତି, କେତେଟା ଫାଇନାନ୍ସିଆଲ ଆସ୍ପେକ୍ଟକୁ ତାଙ୍କୁ ମୌକା ମିଳିଛି? ରିସ୍କ ଟେକିଂ ଏବିଲିଟି ନାହିଁ। କାହିଁକି ନାହିଁ? ତାଙ୍କ ପାଖରେ ଡିସ୍ପୋଜେବଲ ଇନକମ୍ କାହିଁ ମୋତେ କୁହନ୍ତୁ? ଆମର ଡିସ୍ପୋଜେବଲ ଇନକମ୍ କ'ଣ? ଆମେ ଅପେକ୍ଷା କରିବୁ ଇଲେକ୍ସନ ପାଇଁ। That is our disposable income. କାଲି ଆସିବ, ଆମେ ଅପେକ୍ଷା କରିବୁ ଏକ୍ସଟ୍ରା ପଇସାଟା କୋଉଠୁ ଆସିବ। ଆମର ରାଜ୍ୟରେ ସମସ୍ତେ ଇଚ୍ଛା କରୁଥିବେ କିନ୍ତୁ ବାଇ ଇଲେକ୍ସନ ହେଇଯାଉ, କିନ୍ତୁ ପ୍ରତି 5 ବର୍ଷରେ କ'ଣ, ପ୍ରତି 2 ବର୍ଷରେ election. That is our disposable income. When we have the disposable income, we do not know how to invest that. So that learning has to come it from school. ଆଜି ମୋତେ କୁହନ୍ତୁ, ଇଣ୍ଡିଆରେ କୋଉ ଜାଗାରେ, କୋଉ ସ୍କୁଲରେ budgeting, savings, investment, use of credit ଶିଖାଯାଉଛି? କୋଉଠି ଶିଖାଯାଉନି। ଆମେ ଯଦି ସ୍କୁଲରୁ ଆରମ୍ଭ କରିବା, and we have to start it young. ଆପଣ ଆଜି ଆମକୁ କ୍ୱେଶ୍ଚନ୍ କରୁଛନ୍ତି ଆବାଉଟ୍ ଷ୍ଟକ୍ ମାର୍କେଟ। ଯଦି ଆମେ ଷ୍ଟକ୍ ମାର୍କେଟ, ଆମେ ପଇସା ସେଭିଂ କ'ଣ ପାଇଁ କରିବୁ? Ultimately retirement benefit. ପ୍ରଥମେ ହେଲା ଆଗେ ବାହା ହେବେ, ତାପରେ ହେଲ୍ଥ ବିଷୟରେ, ତାପରେ ଘର କିଣିବେ, ତାପରେ ଲାଷ୍ଟକୁ ଆପଣ ସେଭିଂ କରିବେ ଫର୍ ରିଟାୟାରମେଣ୍ଟ।
ଏଜୁକେସନ। ତ ଷ୍ଟକ୍ ମାର୍କେଟ କହିବା ପାଇଁ ଗଲେ ଲିଟରେସି। ଆଜି ଯଦି ମୋତେ ଆପଣ ବାରମ୍ବାର ସେଇ ଯୋଉ କ୍ୱେଶ୍ଚନଟା ପଚାରନ୍ତି, ଆପଣ ଇନଭେଷ୍ଟ କରିଛନ୍ତି କି ଷ୍ଟକ୍ରେ, I have. କିନ୍ତୁ ଆମେ କ'ଣ କରୁଛୁ? ମାଡ଼ ଖାଇ ଖାଇ ଶିଖିଛୁ, ଲସ୍ କରି କରି ଶିଖିଛୁ। କିନ୍ତୁ ସେଇ ଲସ୍ଟା ଆମକୁ ଶିଖିବା ପାଇଁ ପଡ଼ିବ। ଲସ୍ କଲେ ତମେ ପୁଣି ଉଠିବ। That literacy we have to.
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ କେତୋଟି ପଏଣ୍ଟ ରଖିଲେ। ସେ ପଏଣ୍ଟ ରଖିଲେ ଯେ ଆମକୁ ଡର ମାଡ଼େ ଷ୍ଟକ୍ ମାର୍କେଟକୁ ଯିବା ପାଇଁ। ଏବେ ରିସେଣ୍ଟଲି ଗୋଟେ ଖବର ଆସିଥିଲା, ଆମେ ନ୍ୟୁଜ୍ ରୁମ୍ରେ ମଧ୍ୟ ଗୋଟେ ନ୍ୟୁଜ୍ କରିଥିଲୁ। 12 କୋଟି ଟଙ୍କାର ଆବଶ୍ୟକତା ଥିଲା ଗୋଟିଏ ୟାମା ସୋରୁମର ମାଲିକଙ୍କର। ଦୁଇଟି ୟାମା ସୋରୁମ ତାଙ୍କର ଦିଲ୍ଲୀରେ ଅଛି। 12 କୋଟି ଟଙ୍କା ପାଇଁ ସେ ଆଇପିଓ ଇସ୍ୟୁ କରିଥିଲେ ଆଉ ପାଇଲେ 4800 କୋଟି ଟଙ୍କା।
6500 crore IPO.
ନାଇଁ, ମୁଁ ଯଦି Times of India 4800 crore.
6500।
But finally 4800 crore ପାଇଲେ ବୋଧେ।
ସେଟା ତାଙ୍କୁ ଫେରାଇବାକୁ ପଡ଼ିବ।
ହଁ। ଏନିୱେ, ତାଙ୍କର ସେୟାର ପ୍ରାଇସ୍ ତ ବଢିଗଲା ନା, ସେ ରିଚ୍ ହଁ, ତାଙ୍କ ସେୟାର ପ୍ରାଇସ୍ ବଢିଗଲା, ସେ ରିଚର ହେଇଗଲେ।
ସେୟାର।
ତ ମୋର କହିବାର କଥା ହଉଛି ଯେ ଯେତେବେଳେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ବର୍ତ୍ତମାନ ପିଢିର ଉଦ୍ୟୋଗୀମାନେ ତାଙ୍କ ଆଡକୁ ଚାହୁଁଛନ୍ତି ଯେ ଶ୍ରୀଯୁକ୍ତ ପଟ୍ଟନାୟକ କିଛି ଆମକୁ ଦିଗ୍ଦର୍ଶନ ଦେବେ, ସେ କହୁଛନ୍ତି ମତେ ଡର ମାଡୁଛି। ଅର୍ଥାତ୍ ସେ ଯେତେବେଳେ ଡରୁଛନ୍ତି, ସେତେବେଳେ ଏଠି କେହି ସାହସ କରିବେ କି ତା ଭିତରେ ପଶିବା ପାଇଁ? 12 କୋଟି ଟଙ୍କା ଚାହୁଁଥିବା ୟାମା ସୋରୁମର ମାଲିକ ଯଦି 4-6 ହଜାର କୋଟି ଟଙ୍କାର ଗୋଟେ ଅଫର ପାଉଛି, ଲୋକ କହୁଛନ୍ତି ତମ କମ୍ପାନୀରେ ଆମେ ଲଗେଇବୁ, ସେତେବେଳେ ଓଡ଼ିଶାରେ ଆମର ଉଦ୍ୟୋଗୀମାନେ କହୁଛନ୍ତି ଆମକୁ ଡର ମାଡୁଛି। ଏଇ ଯୋଉ ଗ୍ୟାପ୍ କାହିଁକି କ୍ରିଏଟ ହଉଛି?
ତାର ଦିଟା ବଡ଼ ରିଜନ ଅଛି। ଦୁଇ ଜଣ ବଡ଼ ଭାଇଙ୍କଠୁ ମାନେ ଅଲ୍ ପଏଣ୍ଟସ୍ ୱେଲ୍ ଟେକେନ୍। ତା ସହିତ Mr. Goel is also here. Thanks for making this section so wonderful and ବଢ଼ିଆ କ୍ୟାଚି ନାଁଟା ବି ରଖିଛନ୍ତି, ପକେଟ ଫୁଲ୍। So here we have Lord Jagannath having five times Sunabesha. Yeah, so all Odisha's investor pocket will be full. So need not worry. So you are at the right time. Odisha is brimming with opportunity. All I can say, Odisha is brimming with opportunity. Odisha growth rate, ଯଦି ଇଣ୍ଡିଆର ଗ୍ରୋଥ ରେଟ୍ ସହିତ ଆମେ କମ୍ପେୟାର କରିବା, India is growing at 7%, Odisha is growing at 8.75%. GSDP ଯଦି କହିବେ 8.65 and ମାନେ ଆମେ ସ୍ଲାଇଟଲି ହାୟର ଅଛୁ ନ୍ୟାସନାଲ ଆଭରେଜରେ, yet ଆମର risk taking ability is less. That example also I'll take from Mr. Goel. So his father from IIM to the next generation to Yale University. ଆମେ risk taking ability is max at our teenage. Everybody's. The energy is higher and ସେତେବେଳେ ଆମେ କିଛି ବି କରିଯିବା ପାଇଁ ଆମେ ମାନେ ମନସ୍ଥ କରିଦେବୁ ଆଉ କରିବି ଦଉ। ବଟ୍ here ଯୋଉଟା ଭାଇ ବହୁତ ଭଲ ପଏଣ୍ଟ ରଖିଲେ, by the time we come to our early 20s, ମାନେ early 20s କିମ୍ବା early 30s, ଆମେ ସେଇଠୁ ଆମ କ୍ୟାରିୟର ଆରମ୍ଭ କରୁଛୁ। ସେତେବେଳେ ଆମେ ଯେତେବେଳେ ଏଣ୍ଟରପ୍ରିନର ଷ୍ଟାର୍ଟ କରୁଛୁ, ଆମ ପାଖରେ ଡିସ୍ପୋଜେବଲ ଇନକମ୍ ରହୁନି। ଆଇଦର ଆମେ ମ୍ୟାକ୍ସିମମ୍ ଆମର ଯାହା ବି ଆମେ ବାପାଙ୍କଠୁ ଆମେ ନେଇକି ଆସିଥିବୁ, ଆମ ଫର୍ଷ୍ଟ ଜେନେରେସନଠୁ ପଇସା ନେଇକି ଆସିଥିବୁ, ଆମେ ତାକୁ ଆଉ ରିସ୍କରେ ପକେଇବା ପାଇଁ କେବେ ଚାହିଁବୁନି।
ତ ମାର୍କେଟରୁ ଟଙ୍କା ଉଠେଇବା ପାଇଁ, ଗୋଟେ ଲିଷ୍ଟେଡ କମ୍ପାନୀ ହବା ପାଇଁ, ଷ୍ଟକ୍ ମାର୍କେଟକୁ ଯିବା ପାଇଁ ଆପଣ କେବେ ଚାହିଁଛନ୍ତି କି?
ଡେଫିନେଟଲି, ଲାଷ୍ଟ 5 ଇୟର୍ସ ମୁଁ ଟ୍ରାଏ କରୁଛି ତାକୁ କରିବା ପାଇଁ ଯେ ନାଇଁ, ଆମେ ବି ଆଇପିଓରେ ନିଶ୍ଚୟ ଯିବୁ। ଟର୍ନଓଭର୍ସ ବଢିଲାଣି ଆଉ ଯଦି ପ୍ରଫେସନାଲି ରନ୍ କରିବାର ଅଛି, ଡେଫିନେଟଲି।
ତ ଆପଣଙ୍କ ପାଇଁ ଏ ସବୁଠାରୁ ବଡ ପ୍ରତିବନ୍ଧକ କଣ? କାହିଁକି ଯାଇପାରୁନାହାନ୍ତି?
କମ୍ପ୍ଲାଏନ୍ସେସ୍। ଦ ଫର୍ଷ୍ଟ ଜେନେରେସନ ଏତେ କମ୍ପ୍ଲାଏଣ୍ଟ ନଥିଲେ। ନେକ୍ସଟ ଜେନେରେସନ ଏବେ କମ୍ପ୍ଲାଏଣ୍ଟ ଅଛନ୍ତି, ବଟ୍ it takes time. ତାଙ୍କର ଯୋଉ କମ୍ପ୍ଲାଏନ୍ସେସ୍ ଗୁଡାକ ଥିଲା, ହୁଏତ ଆମକୁ କମ୍ପ୍ଲାଏନ୍ସେସ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। They were not that aware. ଯେମିତି like he said, in Gujarat, every homegrown brand, ଛୋଟ ବ୍ରାଣ୍ଡ ରୁ ବଡ ବ୍ରାଣ୍ଡ ଯାକେ, they are fully compliant. They are aware of it କି ହଁ, ଗୋଟେ ଦିନ ନା ଗୋଟେ ଦିନ ଆମକୁ ସେଇ ଏକ୍ସପୋଜର ଯିବାର ଥିବ। ହୁଏତ ସେମାନେ ଜାଣିନଥିବେ କି ସେମାନେ ଗୋଟେ ଲେଭେଲକୁ ଯିବେ after 5 years or 10 years. So I'll take a very ମାନେ very small example and very short time ଯେ ଆମେ ସବୁ ଏକ୍ସାମ୍ପଲ ରାମାୟଣ ମହାଭାରତରୁ ନଉ। ସୋ ଲର୍ଡ ହନୁମାନ, ସେ କ'ଣ କହନ୍ତି, ସବୁ ଯୋଉ କହନ୍ତି ଅଷ୍ଟନିଧି ଆଉ ନଅ ନିଧି, ଅଷ୍ଟସିଦ୍ଧି ଆଉ ନଅ ନିଧିର ଦାତା ଥିଲେ। ମାନେ he was fully strong, fully powerful, but ଯେତେବେଳେ ସମୁଦ୍ର ଡେଇଁବାର ଥିଲା, ତାଙ୍କୁ ପୁଣି ଜାମ୍ବବନ୍ତ ମହାପ୍ରଭୁ ସିଏ ଆସିକି ତାଙ୍କୁ ଏନକରେଜ କରିଥିଲେ। So it is all about mentorship. ଓଡ଼ିଶାରେ ଅଛି FLC, Finance Literacy Center, 350 plus FLCs ଅଛି, 1500 ଭିଲେଜେସକୁ ସେମାନେ କଭର କରୁଛନ୍ତି। So what he has done today, maybe we need more mentorship in this, then the risk taking ability will grow. So that is my Mentorship is because if the Lord needs mentorship, then definitely
Both mentorship.
ତ ଆମେ ଯେତେବେଳେ କମ୍ପାନୀ ଓଡ଼ିଶାରେ ତିଆରି କରୁ, ଆମେ କେବେ ଚିନ୍ତା କରୁନୁ ଗୋଟେ ଲିଷ୍ଟେଡ କମ୍ପାନୀ ହବ, ଷ୍ଟକ୍ ମାର୍କେଟକୁ ଯିବୁ, ମୋ ପାଖରେ ସେତିକି ସେଭିଂ ଥିଲେ ବା ମୋ ପାଖରେ ଏତିକି ଟଙ୍କା ଥିଲେ ମୁଁ ଗୋଟେ କମ୍ପାନୀ ଖୋଲି ପାରିବି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଉଦ୍ୟୋଗୀମାନେ ଏଇଆ ଭାବୁଛନ୍ତି ଯେ ମୋ ପାଖରେ ଟଙ୍କା ଥିଲେ ଲୋନ୍ କରି ମୁଁ ଯାଇପାରିବି, କିନ୍ତୁ ମାର୍କେଟରେ ଲୋକଙ୍କ ସପୋର୍ଟରେ ଗୋଟେ କମ୍ପାନୀ ତିଆରି ହେଇପାରିବ, ଆମେ ଆଇପିଓ ଇସ୍ୟୁ କରିପାରିବୁ, ଯଦି ଆମର କର୍ପୋରେଟ ଗଭର୍ଣ୍ଣାନ୍ସ ଅଛି, ଆମର ସବୁ ଫଣ୍ଡାମେଣ୍ଟାଲ୍ସ ଠିକ ଅଛି, ଗୋଟେ ରୋବଷ୍ଟ ଫାଇନାନ୍ସିଆଲ ଷ୍ଟ୍ରକ୍ଚର ଆମେ ତିଆରି କରିପାରିବୁ ଏବଂ ଭାରତବର୍ଷର ଲୋକମାନେ ଟଙ୍କା ଦେଲେ ମୋ କମ୍ପାନୀ ପାଇଁ ଟଙ୍କା ଇନଭେଷ୍ଟ କରିବେ। ଏ କନସେପ୍ଟ ଓଡ଼ିଶାର ଉଦ୍ୟୋଗୀମାନଙ୍କ ପାଖକୁ ଆଜିର ଦିନରେ ଆସିପାରିନି। ଯେ ଗୁଜୁରାଟରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ ପ୍ରତିଦିନ ଏ ଘଟଣା ଘଟୁଛି, କିନ୍ତୁ ଓଡ଼ିଶାର ଜଣେ ଏଣ୍ଟରପ୍ରେନ୍ୟୁର କେବେ ଚିନ୍ତା କରୁନି ଯେ ମାର୍କେଟର ଟଙ୍କାରେ ମୋ କମ୍ପାନୀ ଠିଆ ହେଇପାରିବ, ମୋ ପାଖରେ ପଇସା ହେଲେ ମୁଁ କମ୍ପାନୀ କରିବି। ଏଇଟା ଗୋଟେ ଭୁଲ ପ୍ରମାଣିତ ହୋଇଛି 21st ସେଞ୍ଚୁରୀରେ। କ୍ୱିକ୍ ରିମାର୍କ ମୁଁ ଗୋଟେ ଚାହିଁବି ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ।
ଓଡ଼ିଶାରେ ଆମେ ଦେଖିବା ଯଦି ଆମର ପ୍ରାଇଭେଟ ଏଣ୍ଟରପ୍ରାଇଜେସ୍ ବି ଅଛି ଏବଂ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଅଛି। ଆମେ ଓଡ଼ିଶା ମାଇନିଂ କର୍ପୋରେସନକୁ ଦେଖନ୍ତୁ। ଓଡ଼ିଶା ମାଇନିଂ କର୍ପୋରେସନର ପ୍ରଫିଟ୍ is quite good, କିନ୍ତୁ ତାଠୁ କମ୍ ପ୍ରଫିଟେବଲ୍ କମ୍ପାନୀ ବା ଟର୍ଣ୍ଣଓଭର ଦେଉଥିବା କମ୍ପାନୀ ଆଜି ଗୁଜୁରାଟର ଇଟ୍ is listed. ତେଣୁକରି ଏଇ ଯେଉଁ ଡିଫରେନ୍ସ ଅଛି, ତାକୁ ଆମକୁ ବ୍ରିଜ୍ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଯେଉଁଟା ମୋର ସାନ ଭାଇ କହିଲେ, ଅବିନାଶ କହିଲେ କି ଆମକୁ ମୋର ଆଣ୍ଡ ମୋର ଟ୍ରାନ୍ସପାରେନ୍ସି। ଯଦି ଗୋଟେ କମ୍ପାନୀକୁ ଲିଷ୍ଟିଂ କରିବାକୁ ଅଛି, ତାହେଲେ ଆମକୁ we have to be fully compliant. ତାଙ୍କର ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ଯୋଉଟା ପାରାମିଟର୍ସ ଅଛି, ତାକୁ ବି ମିଟ୍ କରିବାକୁ ପଡ଼େ ଏବଂ ସେଇ ଟ୍ରାନ୍ସପାରେଣ୍ଟଲି ଆମକୁ ବିଜନେସଟାକୁ ଆଗକୁ ନେବାକୁ ପଡ଼େ। ତେଣୁକରି କୋଉଠି ନା କୋଉଠି ଏଠି ଗୋଟେ ମେ ବି ଯୋଉଟା ଅବିକା ଆମେ ଫାଇନାନ୍ସିଆଲ ଲିଟରେସି କହୁଛୁ, ଦି ଇନଭେଷ୍ଟର ଯେଉଁମାନେ ଆସିବେ ତାଙ୍କର ଲିଟରେସି ପ୍ଲସ୍ ଯେଉଁମାନେ କ୍ୟାପିଟାଲ ମାର୍କେଟକୁ ଯାଉଛନ୍ତି ତାଙ୍କର ମେଣ୍ଟରସିପ୍, ଯେମିତି ସେ କହିଲେ, is important. ମୁଁ ଆସିବି ଆପଣଙ୍କ ତ ପୂର୍ବ ଇଏରୁ। ମୁଁ ଗୋଟେ କିଛି ଦୁଇଟା ଜିନିଷ କହିବାକୁ ଚାହୁଁଛି ଏବାଉଟ୍ ସେୟାର। ଯୋଉଠୁ ଭାଇମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, ସେୟାର ମାର୍କେଟରେ ନିବେଶ କରିବା କଥା କି କରିବା କଥା ନୁହେଁ, ମୁଁ ଏଇଟା ଭାବୁଥିଲି ଭାଇଙ୍କୁ ଟିକେ କହିବା ପାଇଁ। ମୁଁ ଆପଣ ଟିକେ ନାକୁ ଡେଭିଏସନ୍ କରିକି କହିବି। ଓଡ଼ିଶାରେ, ସ୍ପେଶାଲି ଓଡ଼ିଶା ପରିପ୍ରେକ୍ଷୀରେ ସେୟାର ମାର୍କେଟ is ଯୋଉଟା ଆପଣ କହିଲେ ଜୁଆ, it is not exactly ଜୁଆ, କିନ୍ତୁ ଏଥିରେ ଇନହେରେଣ୍ଟ ରିସ୍କ ଅଛି। ତେଣୁ ଯେତେବେଳେ ଆମେ ଯାଉଛୁ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆମେ ରିସ୍କ ଗୁଡ଼ାକ ସାମ୍ନାରେ ରଖିବା ଦରକାର। କେବଳ ଏଥିରେ ପ୍ରଫିଟ୍ ହେବ ବୋଲିକି ତ କୌଣସି ମାନେ ନାହିଁ। ଏବଂ ଆପଣ ଯଦି ଦେଖିବେ ଥମ୍ବ ରୁଲ୍, ଯାହାର ଯେତେ age, 100 minus the age is the amount. ଯଦି ମୋ ପାଖରେ 100 ଟଙ୍କା ଅଛି, ମୋର ବୟସ 40, ତାହେଲେ ମୁଁ 60 ଟଙ୍କା ସେୟାର ମାର୍କେଟରେ ବିନିଯୋଗ କରିବି, 40 ଟଙ୍କା ମୁଁ ମୋ ଡେଟ୍ ଇନଷ୍ଟ୍ରୁମେଣ୍ଟରେ କରିବି। ମୁଁ ଯେତେବେଳେ ମୁଁ ରିଟାୟାରମେଣ୍ଟ କର୍ପସ୍ ମିଳିଲା, ମୁଁ ବି କରିଥିଲି ଏବଂ ମୁଁ ଆଗ କଲି ସେଫ୍ ଇନଷ୍ଟ୍ରୁମେଣ୍ଟ RBI bonds. କାରଣ ଯୋଉଟା ଯେମିତିଆ ସଂତୃପ୍ତ ମିଶ୍ର କହୁଥିଲେ, ସଂତୃପ୍ତ ଜି କହୁଥିଲେ କି ଆପଣଙ୍କୁ ଆଗ ଗୋଟେ ସେଫ୍ ପେରିମିଟର ରଖିବାକୁ ପଡ଼ିବ। ଯେତିକି ଆପଣଙ୍କୁ ସରପ୍ଲସ୍ ହେଲା, ଆଉ depending on your age, your risk appetite, ଆପଣ ସେତିକି ନେବେ। ତେଣୁକରି ଷ୍ଟକ୍ ମାର୍କେଟର, କାରଣ stock market is not a stand alone market, global forces ଅଛି। ଯେମିତି ଗୋଟେ ପାଣ୍ଡେମିକ୍ ଆସିଲା, ଧଡ଼କିନା ଖସି ପଡ଼ିଲା, ସେଇ ଟାଇମ୍ରେ ଆମକୁ ଲାଇଫ୍ ଗୋଲ୍ସ ବି ଦେଖିବାକୁ ଅଛି। ଯଦି ମୋ ପୁଅକୁ ପାଠ ପଢ଼ାଇବାକୁ ଅଛି, ମୁଁ କ'ଣ ପାଇଁ ସେଭ୍ କରୁଛି? ମୁଁ ଯଦି ପାଠ ପଢ଼ାଇବା ପାଇଁ ଅଛି ଆଉ ସେଇ ଟାଇମ୍ରେ ଷ୍ଟକ୍ ମାର୍କେଟ ଚାଲିଗଲା, ତାହେଲେ ମୋର କିଛି ଲାଭ ହେବନି। ତେଣୁ ଆମ ଲାଇଫ୍ ଗୋଲ୍ସ, ଆମର ରିସ୍କ ଆପିଟାଇଟ୍, ଆମର ଏଜ୍, ତେଣୁକରି everything comes with a package. ତେଣୁକରି ସେଇ ପ୍ୟାକେଜଟାକୁ ବି ମଧ୍ୟ ବୁଝିବାକୁ ପଡ଼ିବ। ତେଣୁକରି ସେଇ ଜିନିଷଟା ଆମକୁ ମନେ ରଖିବାକୁ ପଡ଼ିବ। ଯେମିତି ଆଜି MCXରୁ ଆରମ୍ଭ ହେଲା, options and futures are again more complex. ଆଗ ଆମ equities market, it should be a calibrated approach ମୋ ହିସାବରେ। କାରଣ ଯେଉଁମାନେ ବସିଛନ୍ତି ଏଠି, ମୁଁ କହିବାକୁ ଚାହୁଁଛି କାଲିବ୍ରେଟେଡ୍ ଆପ୍ରୋଚ୍। ଆଉ ମଝିରେ ମଝିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମକୁ ଯେମିତି ଆପଣ ଧରନ୍ତୁ ଦେଖିବେ ନିଫ୍ଟିରେ ଧର 5 ବର୍ଷ ତଳେ ଯେଉଁ ସେୟାର ଗୁଡ଼ାକ ଟ୍ରେଡ୍ ହେଉଥିଲା, ଆଜି ସେୟାର ଟ୍ରେଡ୍ ହେଉନାହିଁ। ଆଦାନୀ କିଛି ଟ୍ରେଡ୍ ହେଉଥିଲା, ବାହାରିଗଲା। ଆଉ ନୂଆ ଆସୁଛି, ଶ୍ରୀରାମ ଫାଇନାନ୍ସ ଆସୁଛି। ତ ୟାକୁ ଯଦି ଆମେ ନ ଦେଖିବା, ଆମେ ଯଦି ତାକୁ ଟ୍ରାକ୍ ନ କରିବା, ତାହେଲେ ଆମକୁ ଲସ୍ ମଧ୍ୟ ସହିବାକୁ ପଡ଼ିବ। ତେଣୁ tracking the right thing and exiting. ବହୁତ ଜଣ ୟେସ୍ ବ୍ୟାଙ୍କ କିଣିଥିବେ, ଯେଉଁମାନେ କରୁଥିବେ ସମସ୍ତେ ୟେସ୍ ବ୍ୟାଙ୍କ କିଣିଥିବେ। ୟେସ୍ ବ୍ୟାଙ୍କ ପୁରା ଡିପ୍ କରିଛି, ତାକୁ ବି ଧରିକି ବସିଛନ୍ତି, କ'ଣ ନା 200 ଟଙ୍କା ହବ। ତେଣୁକରି ଆମକୁ portfolio rejig, realignment of our goals, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ମୁଁ ଟିକେ ଭାବିଥିଲି ଏଇଟା କହିବା ପାଇଁ, ମୁଁ କହିଦେଲି।
ଓକେ, ମୁଁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଯଦି କି ଚାହୁଁଛନ୍ତି କିଛି କୋଶ୍ଚିନ୍ ପଚାରିବା ପାଇଁ, ତାହେଲେ ପଚାରି ପାରିବେ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଗୋଟେ କ୍ୱିକ୍ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଆମେ ତ ଷ୍ଟକ୍ ମାର୍କେଟ ଉପରେ ଓଡ଼ିଶାରେ ବେଶୀ କିଛି ହେଇନଥିଲା। ପ୍ରଥମ ଥର ପାଇଁ ଗୋଟେ ସେମିନାର, ଗୋଟେ କନକ୍ଲେଭର ଆମେ ଆୟୋଜନ କଲୁ। ଛୋଟ କନକ୍ଲେଭଟେ କରାଗଲା, ବେଶୀ ଯେତିକି ଛୋଟିଆ ଇମ୍ପାକ୍ଟ କ୍ରିଏଟ୍ ହେଇଥିବ। ସୋ ଆଜିର ଦିନରେ ଏଠି ଯେଉଁମାନେ ବସି ଶୁଣୁଛନ୍ତି, ତାଙ୍କ ପାଇଁ ସବୁଠାରୁ ବଡ଼ ମେସେଜ କ'ଣ?
ଶୁଣନ୍ତୁ, କିଛି ମେସେଜ ଦେବା ପୂର୍ବରୁ ଆମେ ଯେମିତି ଅନ୍ୟ ରାଜ୍ୟରେ ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟର୍ସ ବହୁତ ଅଛି, ଆମ ରାଜ୍ୟରେ, ଆମ ଷ୍ଟେଟ୍ରେ ଷ୍ଟକ୍ ମାର୍କେଟରେ ହଉ କି ଅଲ୍ଟରନେଟ୍ ଇନଭେଷ୍ଟମେଣ୍ଟ ଫୋରମରେ ହଉ, ଆମର ସେଇଭଳିଆ କେହି ଆଇକନ୍ ନାହାନ୍ତି। କାହିଁକିନା ଆମେ କାହାକୁ ଦେଖିକି କରିବୁ? ମାନେ ଆମର ଶୁଣନ୍ତୁ, ମାନେ ଇଣ୍ଡିଆରେ ଯୋଉଠି ବି ଆପଣ ଯିବେ, ଆପଣ ମାନନ୍ତୁ କି ନ ମାନନ୍ତୁ, ଆମର ଗୋଟେ ମାଇଣ୍ଡ ସେଟ୍ ଅଛି, it's a herd mentality କୁହନ୍ତି। 100ଟା ଲୋକ ଯଦି ବିଜନେସ୍ କରୁଛନ୍ତି, ଏଇ ବିଜନେସଟା ଭଲ ହେଇଥିବ, ଚାଲ ଆମେ ବି କରିବା। ଆପଣ ଯେଉଁ ଗୁଜୁରାଟ ଦେଖିବେ, ୟୁପି ଦେଖିବେ, ଆଜି ଆପଣ ମହାରାଷ୍ଟ୍ରରେ ହେଉଛି 18% ଆଡଲ୍ଟ ମାନେ ଇନଭେଷ୍ଟ କରୁଛନ୍ତି। ତାପରେ ବୋଧେ ଆସିବ ୟୁପି। ୟୁପି ଆଗରୁ ନଥିଲା। ସେଟା କେମିତି ହେଲା? ସେ ମେସେଜଟା ସେଇଟା ଯେଉଁ ଲୋକ ହଠାତ୍ କିନା କିଛି ଇନଭେଷ୍ଟମେଣ୍ଟ କରିନଥିଲେ, ସାଙ୍ଗେ ସାଙ୍ଗେ ଇନଭେଷ୍ଟ କରିବା ଆରମ୍ଭ କଲେ, ଷ୍ଟକ୍ ମାର୍କେଟରେ ହଉ କି ମ୍ୟୁଚୁଆଲ ଫଣ୍ଡରେ ହଉ କି ଯୋଉଠି ବି ହଉ। ସେମାନେ ତାଙ୍କ ଷ୍ଟେଟ୍ରେ ସବୁ କିନା ଆଇକନ୍ ଦେଖିଲେ। ଆମେ ସେଇଭଳିଆ ଆଇକନ୍ ତାଙ୍କୁ ଏଇଠି ଆମକୁ କରିବା ପାଇଁ ପଡ଼ିବ। ସେଟା ହବା ପାଇଁ ଗଲେ financial literacy is a must. ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଏଇସବୁ ରାଜ୍ୟରେ ଏଇଟା ସମ୍ଭବ ହେଲା କାହିଁକି ନା ତା ପଲିଟିକାଲ will ଥିଲା। ଆପଣ ଯଦି କାଲି ଗୋଟେ ଛୋଟ ଅଣ୍ଟରପ୍ରନରକୁ କହିବେ ତମେ ଇନଭେଷ୍ଟ କର, ଯଦି ତା ପଛରେ ଆପଣ ଛିଡ଼ା ହେବେନି, ଯଦି ସିଏ ଲସ୍ କଲାବେଳେ ଯଦି ତା କାନ୍ଧରେ ହାତ ପକେଇବେନି କି ପଛରେ ଛିଡ଼ା ହେଇପାରିବେନି, ଗୋଟେ ସ୍କିଲ୍ ଡେଭଲପ୍, ତାଙ୍କୁ ସ୍କିଲ୍ କରିକି ଡେଭଲପ୍ କରିକି ଦେବେନି, ସେ ତ ଡରିଯିବ। ସେ କହିବ କି ଭାଇ, ତମେ ପ୍ରଫିଟ୍ ହେଉଛି ଯଦି ଆମେ ନବୁ, କ୍ରେଡିଟ୍ ନବୁ, ଲସ୍ଟା ହେଲେ ତମର। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏବଂ ଲୋକାଲ ଅଣ୍ଟରପ୍ରନର୍ସଙ୍କର ରୋଲ ବହୁତ ବଢ଼ିଆ। ମୁଁ ମେସେଜ ଯୋଉଟା ଦେବା ପାଇଁ ଚାହୁଁଛି, ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, any state, any city has always developed, has improved when the local entrepreneurs have developed. Local entrepreneurs କୁ ଡେଭଲପ କରିବା ପାଇଁ ଗଲେ ନିଜ କନଫିଡେନ୍ସକୁ ବଢ଼େଇବା ପାଇଁ ପଡ଼ିବ। ନିଜ କନଫିଡେନ୍ସକୁ ବଢ଼େଇବା ପାଇଁ ଗଲେ political will and a community development is a must. ଆଜି ଯୋଉ ଜିନିଷଟା ଗୋଟେ ମୋ ଭାଇ, ସାନ ଭାଇ ଯୋଉ କଥା କହିଥିଲେ, ଗୋଡ଼ ଟଣାଟଣି ନେଚର କଥା କହୁଥିଲେ, ମୁଁ ସେଇ ବିଷୟରେ ବି କହିବା ପାଇଁ ଚାହିଁବି। ମୁଁ ଏତେ ଟେକ୍ନିକାଲକୁ ନ ଯାଇକି, helping one's own community is a project by itself. I must thank Dr. Das. ତାଙ୍କ ସ୍ପିରିଟ୍ ଏଇ ବର୍ଷରେ ଆପଣ ଦେଖନ୍ତୁ, ସିଏ ଚାହିଁଥିଲେ ସିଏ ଆମେରିକାରେ ରହିଥାନ୍ତେ, ତାଙ୍କର କିଛି ଏଇଠିକି ଆସିବା ଦରକାର ନଥିଲା କି ଏଇଠି କିଛି କରିବା ଦରକାର ନଥିଲା।
ଫ୍ରିକ୍ୱେଣ୍ଟଲି ଆସୁଛନ୍ତି ଓଡ଼ିଶା।
ଫ୍ରିକ୍ୱେଣ୍ଟଲି ଆସୁଛନ୍ତି।
ପ୍ରତି 3 ମାସରେ।
He is caring for the community. So this is what is a message which I want to
Okay, last comment, ଆମେ ଶେଷ କରିବା ଏ ସେସନକୁ। ଆଉ ଗୋଟିଏ ସେସନ ଅଛି। ଶ୍ରୀଯୁକ୍ତ ସାମଲ, ମୁଁ ଜାଣିବା ପାଇଁ ଚାହିଁବି, ସୁଭଦ୍ରା ଟଙ୍କା କାଲି ବଣ୍ଟା ହଉଛି, ବର୍ଷକୁ 10,000 ଟଙ୍କା, ଥରକରେ 5,000 ଟଙ୍କା। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାରେ ଛୁଟି କରିଛୁ ଆମେ, ସରକାରୀ ଛୁଟି। 5,000 ଟଙ୍କା ଗୋଟିଏ ଇନଷ୍ଟଲମେଣ୍ଟରେ ମିଳିବ ମହିଳାମାନଙ୍କ ପାଇଁ। ଖୁସି ମନେଇବା ପାଇଁ ଓଡ଼ିଶା ଛୁଟି ଘୋଷଣା କରୁଛି। ଗତ 24 ବର୍ଷରେ ବିଜୁ ଜନତା ଦଳର ସରକାର ଥିଲା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା। ଓଡ଼ିଶାରେ ଯଦି ବାହାର ଦେଶରେ କଥା ଆଲୋଚନା ହୁଏ ଯେ 5,000 ଟଙ୍କା ପାଇଁ କି ଗୋଟେ ସରକାରୀ ଛୁଟି ହେଇ ଆମେ ଖୁସି ମନଉଛୁ, ତାର ଗୋଟେ ଅଲଗା ଦିଗକୁ ମୁଁ ଦେଖୁଛି ଯେ ଆମେ ଏଇ ଷ୍ଟେଜରେ ଅଛୁ। ଆମର ଫାଇନାନ୍ସିଆଲ ଷ୍ଟାଟସ୍ ହେଉଛି ଏଇଆ ଯେ ଏଠି ଅନେକ ଅଛନ୍ତି ଯେଉଁମାନେ ସକାଳେ ଜଳଖିଆରେ ବି 5,000ରୁ ଅଧିକା ଟଙ୍କା ଖର୍ଚ୍ଚ କରୁଥିବେ ଫାଇଭ ଷ୍ଟାର ହୋଟେଲରେ। ତ ସେଇ ରାଜ୍ୟରେ ଆମେ 5,000 ଟଙ୍କାକୁ ଉତ୍ସବ ଭାବରେ ମନଉଛୁ। ଏଇଭଳିଆ ଅର୍ଥନୀତିରେ ଆମେ ଅବସ୍ଥାରେ ଅଛୁ। ଆଗକୁ ଆମକୁ ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଗୋଟେ ଲମ୍ବା ରାସ୍ତା ଦେଖାଯାଉଛି। ତ ଆପଣ ଭାବୁଛନ୍ତି କି ଯେ ଆମେ ଆଗକୁ ଯାଉଛୁ ଏବଂ ଆମର ଇକୋନୋମିର ଢାଞ୍ଚା, ଆମର କାମ କରିବାର ଢାଞ୍ଚା, ଆମର ବ୍ୟବସାୟ କରିବାର ଢାଞ୍ଚା ବଦଳୁଛି?
ଆପଣ ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରିଲେ, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ଟା ମୋ ପାଖରେ ଆଣିକି ପହଞ୍ଚିଲେ। ବଟ୍ ଏନିୱେଜ, ଆପଣ କ୍ୱେଶ୍ଚିନ୍ ବି ପଚାରିଲେ ଆଉ ଆନ୍ସର ବି କରିଦେଲେ ମୋର। Thank you for that. ଯେ 5,000 ଟଙ୍କାଟା ଆମେ ସେଲିବ୍ରେଟ୍ କରିବା କି ଆଜି 2024 ମସିହାରେ ମଧ୍ୟ ଆମେ କହିବା କି ଯେତେବେଳେ ଆଜି ଗୋଟେ ମିଲ୍ ପିଛାରେ 5,000 ପଡୁଛି। ଆଗରୁ ପୁରୁଣା ସିନେମାରେ ଥିଲା ରୋଟି କପଡ଼ା ମକାନ। ଆଜି ଯଦି ଷ୍ଟକ୍ ପାଇଁ ଯେତେବେଳେ ଭାଇ ମୋର କହୁଥିଲେ ଯେ ନାଇଁ, ଡିସ୍ପୋଜେବଲ ଇନକମ୍, ଆମର ଡିସ୍ପୋଜେବଲ ଇନକମ୍ କୋଉଠିକି ଯାଉଛି? ଏନି ସେକ୍ଟର ଆପଣ ଧରିକି ଉଠେଇ ଦିଅନ୍ତୁ। ଖାଇବା, ଆଜି ଯେତେବେଳେ ଆମେ ରୁଟି ଡାଲି ନର୍ମାଲ ଘରେ ଖାଇପାରିବା, ଜୋମାଟୋ ସ୍ୱିଗି ସେଇଟା ଚାଲିଛି। ଟ୍ରାନ୍ସପୋର୍ଟେସନରେ ଉବର ଓଲା ତାକୁ ଧରି ଦିଅନ୍ତୁ। ଯଦି ମକାନ ହେଲା ତାହେଲେ ସେଥିରେ ବି ଫର୍ଷ୍ଟ ଆଗ ଯଦି ଆମର ବିଜନେସ୍ ଇନଭେଷ୍ଟମେଣ୍ଟ ଅଛି, କିନ୍ତୁ ଆଜି ଆମର ଫର୍ଷ୍ଟ ପ୍ରାୟୋରିଟି କ'ଣ ନା ଆମେ ଆଗ ଘରରେ, ତାହେଲେ ପ୍ରିନ୍ସିପାଲ ଇନକମ୍ଟା ଆସିବ କୋଉଠୁ?
ଯୋଉଟାକି ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛେ। ଫାର୍ଷ୍ଟ ଆମେ ଇନଭେଷ୍ଟମେଣ୍ଟ ଯୋଉଟାକି ଆମ ରେଣ୍ଟାଲ, ଆଜିକା ଡେଟ୍ରେ ଯୋଉ କହନ୍ତି ଅଣ୍ଡା ଆଉ ଅମଲେଟ୍ ଭିତରେ ଏତେ ଡିଫରେନ୍ସ ଅଛି। ଗୋଟେ ଘର ଆମେ ଯୋଉଟା କିଣିକି ଭଡ଼ାରେ ଲଗାଉଛେ, ତା ଭିତରେ ଡିଫରେନ୍ସ ବହୁତ ଅଛି। ତ ରୋଟି କପଡ଼ା ମକାନ ଆମର ଏତେ ଏକ୍ସପେଣ୍ଡିଚର କରୁଛେ, ଡକ୍ଟର ସାର୍ ବି ଅଛନ୍ତି। ଆଜି ଆମେ ଯଦି normal, we are not satisfied even with our body, ଆମେ ତାକୁ ସର୍ଜରୀ କରୁଛେ। ସୋ we ଆମ ସ୍ପେଣ୍ଡିଂ ସ୍ପ୍ରି ଏତେ ହାଇ ହେଇସାରିଛି ଯେ ଆମ ପାଖରେ ଡିସ୍ପୋଜେବଲ ଇନକମ୍ କିଛି ନାହିଁ। ସେ ଯୋଉ ଫାଇନାନ୍ସିଆଲ ଲିଟରେସି କହୁଥିଲା, ଅଲ୍ ଇଣ୍ଡିଆ ତ 27% ଅଛି, ଓଡ଼ିଶା ତ 1% ରେ ରହିଲା। ତ 8.5, 8.65 lakh, Maharashtra ସହିତ କମ୍ପେୟାର ଯଦି କରିବା, 35 ଲାଖ କ୍ରୋର ଭିତରେ ଆମେ ଡିଫରେନ୍ସ ଅଛୁ। ବଟ୍ ୟେସ୍, ମୁଁ ଯେମିତି କହିଲି ଯେ ଓଡ଼ିଶା, we have started enjoying our money just now. Probably that is one reason कि हम लोग अभी वहाँ पे इन्वेस्टमेंट नहीं कर रहे हैं, because just the opportunities have come and just ଯଦି ଆମ ପାଖରେ କିଛି ଡିସ୍ପୋଜେବଲ ଇନକମ୍ ରହୁଛି ବି, ଆମେ ତାକୁ ରିଇନଭେଷ୍ଟ କରୁଛେ। Real estate has gone up, many sectors have gone up. ଯଦି ଟୁରିଷ୍ଟକୁ ଦେଖିବେ, 3000 ଟୁରିଷ୍ଟ ଯଦି ଦେଖିବେ, କେବେ ବି ଆସିନଥିଲେ ଟୁରିଷ୍ଟ ମାନେ, ଏବେ ବର୍ଷେ 2 ବର୍ଷ ହେଲାଣି 3000 ସରପାସ କରିଛନ୍ତି। 3000 foreign tourist have come. So just now the industry has come, hotels industry is brimming up. So many of the sectors are growing. I'm sure within 5 or 10 year of time will be probably more than Maharashtra or Gujarat lifestyle.
ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାର ଅର୍ଥନୀତି ଏତେ ଖରାପ ଅବସ୍ଥାରେ ଅଛି ବୋଲି 5000 10,000 ଟଙ୍କା ଆମକୁ ମାନେ ବାଣ୍ଟିଲା ବେଳକୁ ଆମେ ଏତେ ବଡ଼ ଉତ୍ସବ ପାଳନ କରୁଛୁ। ଇଏ କହିଦଉଛି ଯେ ଆମ ଅବସ୍ଥା କେତେ ଖରାପ ଅଛି।
ଭାଇ ଦି ଜଣ ରେସ୍ପନ୍ସିବଲ ସେଥିପାଇଁ। ତାଙ୍କ ଦି ଜଣଙ୍କର ଥିଲା ଆଗ ସରକାର, ତାଙ୍କ ସରକାର। ତେଣୁକରି ଆଜି 5000 ବି କେତେ ଉତ୍ସାହ ଜେନେରେଟ କରୁଛି।
Women empowerment କୁ encourage କରୁଛି।
ହଉ, ଯେହେତୁ
ନାଇଁ, 5000 ଦେଖନ୍ତୁ, 5000ର ପ୍ରଶ୍ନ ନାହିଁ। ଯେତେବେଳେ ଆମର ଭଉଣୀ ମା ମାନଙ୍କ ପାଖକୁ ପଇସା ଆସୁଛି, ସେମାନେ ନିଶ୍ଚୟ କାହା ଝିଅକୁ ପଢେଇବେ, କାରଣ ମାଙ୍କ ପାଖକୁ ଯାଉ, ମାଙ୍କ ପାଖକୁ ଗଲେ ନିଶ୍ଚୟ ତାକୁ କୋଉଠି ନା କୋଉଠି ବିନିଯୋଗ କରିବେ ଏବଂ ଗୋଟେ ଇକୋନୋମିକୁ ଏଇଟା ଗୋଟେ ଗତିଶୀଳ କରିବ, କାରଣ ସେଇଟା କୋଉଠି ନା କୋଉଠି ଏକ୍ସପେଣ୍ଡିଚର ହବ ଏବଂ ମା ମାନଙ୍କ ପାଖକୁ ବା ପୁରୁଷ ପାଖକୁ ଗଲାନି, ମା ମାନଙ୍କ ପାଖକୁ ଗଲା। ସେଇଟା ହଉଛି ଗୋଟେ ବହୁତ ବଡ ଜିନିଷ ଏବଂ ସେଇଟା ନାରୀ ସଶକ୍ତିକରଣ, ତାଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ସବୁକୁ ନିଶ୍ଚୟ ଅଧିକ ସୁଦୃଢ କରିବ।
ମୁଁ ଟିକେ କହିବା ପାଇଁ ଚାହୁଁଛି, ଯେହେତୁ ଆପଣ ଗୋଟେ ପଲିଟିକାଲ ଇକ୍ୱେସନ ଆପଣ ପକେଇଦେଲେ, ତ ସେଥିପାଇଁ ଏଇ ଯୋଉ ଡିସ୍ପୋଜେବଲ ଇନକମ୍ କଥା କହୁଛନ୍ତି, ଓଡ଼ିଶାରେ ଡିସ୍ପୋଜେବଲ ଇନକମ୍ ଅଛି?
ପଞ୍ଚ।
Because ଯୋଉ ପର୍ଯ୍ୟନ୍ତ Odisha will be stop for labour supplier state. ମୋତେ କୁହନ୍ତୁ, ଓଡ଼ିଶାରେ କି ଆପଣ ଦେଖିଛନ୍ତି ମହାରାଷ୍ଟ୍ରରୁ ଆସି କାମ କରୁଛନ୍ତି, ଗୁଜୁରାଟରୁ ଆସି କାମ କରୁଛନ୍ତି, ବିହାରରୁ ଆସି କାମ କରୁଛନ୍ତି, କିନ୍ତୁ ଆପଣ ଓଡ଼ିଶା ଛାଡ଼ିକି ବାକି ଯେତେ ଜାଗାକୁ ଯିବେ, ସେଇଠି ଦେଖିବେ ମାନେ Odisha has become like a labour supplier. ଆପଣ ବାହାର ଗୁଜୁରାଟରେ ଯିବେ, କହିବେ ଆମେ ଫ୍ୟାକ୍ଟ୍ରି ଲଗାଉଛୁ, ଓଡ଼ିଶାକୁ ଫୋନ୍ କରିବେ, 200 ଲେବର ପଠେଇଲ। Is this what we are trying to do? ଆମର ଆପଣ ଦେଖନ୍ତୁ, ଆଜିକା ଯଦି ଦେଖିବେ, ମୁଁ ଭାବୁଛି 2,65,000 କ୍ରୋର୍ସର ଆମର budget has increased since 2000. ଭାଇ ଯୋଉ କହିଲେ କଂଗ୍ରେସ, ବିଜେପି, ବିଜେଡି, ବିଜେପି କହୁଛନ୍ତି, ନୂଆ ଏବେ ବିଜେପିରେ ଅଛନ୍ତି, ସେଟା ଗୋଟେ କଥା। ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମୁଁ ଏଇ ପଏଣ୍ଟଟା ବି କହିବା ପାଇଁ ଚାହୁଁଛି। ଆମର ଅସ୍ମିତା କ'ଣ ଥିଲା ଇନ୍ the ଆଗରୁ? ଆମର ଅସ୍ମିତା, we were traders. ଆମେ ବାଲି ଯାଉଥିଲୁ, ଜାଭା ଯାଉଥିଲୁ, ସୁମିତ୍ରା ଯାଉଥିଲୁ। ସେ ଅସ୍ମିତା ଗଲା କୁଆଡ଼େ? Who is responsible for that? We are also responsible. ଆମର political will is also responsible, community is responsible. ଆମେ ଯେତେବେଳେ ଗୋଟେ ଆମର ପରିଚୟ ଥିଲା ଇଣ୍ଡିଆରେ, ଭାରତରେ ଆଜ୍ ଟ୍ରେଡର୍ସ, ଆଜି ଆମେ ସେ ପରିଚୟ ନାହିଁ। ଆଜି ଆମର ସେଇ ପରିଚୟଟା କୁଆଡ଼େ ଯାଉଛି? ଗୁଜୁରାଟୀ ବାଲାଙ୍କ ପାଖକୁ ଯାଉଛି, ମହାରାଷ୍ଟ୍ରିଆନ ବାଲାଙ୍କ ପାଖକୁ ଯାଉଛି, ଅନ୍ୟ ରାଜ୍ୟମାନଙ୍କ ପାଖକୁ ଯାଉଛି। ଆମେ ସେଇଟା ଭୁଲି ଯାଉଛୁ। ସେଥିପାଇଁ ସେଇଟା ଆମେ ବହୁତ ପ୍ୟାନେଲ ଡିସ୍କସନ କରିପାରିବୁ, ଆମେ ବହୁତ ଆଲୋଚନା କରିପାରିବୁ, କିନ୍ତୁ ନିଜର କନଫିଡେନ୍ସ ବଢ଼ାଇବା ପାଇଁ ନିଜ ହାତରେ ଅଛି। କିଏ କାହା କହିଲେ କି କାହା ଦ୍ୱାରା ହେଇପାରିବନି। ଆମର ନିଜର କନଫିଡେନ୍ସ ଆମ ନିଜକୁ ବଢ଼ାଇବା ପାଇଁ ପଡ଼ିବ।
ବହୁତ ଧନ୍ୟବାଦ।